ନା, ସେ ବାଳୁଙ୍ଗା ଟୋକା ଗୀତଟା ଯେଉଁ ଅନୁଭବ ମହାନ୍ତି ଗାଇଛନ୍ତି, ସେଇଟା ମୋତେ ଇମ୍ପ୍ରେସ୍ କରିଛି। ଆଶୀର୍ବାଦ ହେଉଛି ହ୍ୟୁମାନ୍ ସାଗରକୁ ସେ ସାନ ଭାଇ ଭଳିଆ ଦେଖନ୍ତି। ହ୍ୟୁମାନ୍ ସାଗର ସେ ଗୀତ ଗାଇବାର ଥିଲା, ତ ଅନୁଭବ ମହାନ୍ତି ଗାଇଛନ୍ତି, ତାଙ୍କ ଦେହରେ ହ୍ୟୁମାନ୍ ସାଗର ଅଛନ୍ତି। ଅନୁଭବ ମହାନ୍ତି ଓଡ଼ିଶାକୁ ଅନୁଭବ କରେଇଛନ୍ତି ଯେ ତାଙ୍କ ଜାଗାଟି କେହି ନେଇପାରିବେନି। ସିଏ ଯେତେବେଳେ ଆସିବେ, ସେ ରଜ ଥାଉ, ଜାନୁଆରୀ ଥାଉ, ଦଶହରା ଥାଉ, ଯେଉଁ ସିନେମା ଆଣିବେ ତା ଉପରେ ସେ ନିଜେ ଖଟନ୍ତି, ପରିଶ୍ରମ କରନ୍ତି, ଜୀବନ୍ତ ହେଇପାରିଛି। ରଜଠୁ ଚାଲିବ, ଦଶହରାରେ ବି ନାଚ ହେବ ବାଳୁଙ୍ଗା ଟୋକା। ଅନୁଭବ ବି ଜଣେ ବାଳୁଙ୍ଗା ଟୋକା। ନା, ସେ ବାଳୁଙ୍ଗା ଟୋକା ଗୀତଟା ଯେଉଁ ଅନୁଭବ ମହାନ୍ତି ଗାଇଛନ୍ତି, ସେଇଟା ମୋତେ ଇମ୍ପ୍ରେସ୍ କରିଛି। ମୁଁ ଏବେ ତିନି ଚାରିଟା ପ୍ରୋଗ୍ରାମରେ ସେଇ ଗୀତରେ ନାଚିଲି, ବ୍ରହ୍ମପୁରରେ ବି। ଅନୁଭବ ମହାନ୍ତି ଓଡ଼ିଶାକୁ ଅନୁଭବ କରେଇଛନ୍ତି ଯେ ତାଙ୍କ ଜାଗାଟି କେହି ନେଇପାରିବେନି। ସିଏ ଯେତେବେଳେ ଆସିବେ, ସେ ରଜ ଥାଉ, ଜାନୁଆରୀ ଥାଉ, ଦଶହରା ଥାଉ, ଯେଉଁ ସିନେମା ଆଣିବେ ତା ଉପରେ ସେ ନିଜେ ଖଟନ୍ତି, ପରିଶ୍ରମ କରନ୍ତି। ମୁଁ ଯେତିକି ଜାଣିଛି 25 ବର୍ଷ ଭିତରେ। ତେଣୁକରି ଛକି ଶୂନ ସିନେମାକୁ ସିଏ ଯେଉଁ ଡାଇରେକ୍ଟର ଡାଇରେକ୍ସନ୍ ଦେଉଛନ୍ତି, ମାନସ ପଢ଼ିଆରୀ, ତାଙ୍କ ଡେବ୍ୟୁ ସିନେମା। ଆଉ ସବୁଠୁ ବଡ଼ କଥା ହେଲା ତାଙ୍କ କାହାଣୀଟି ଦମଦାର ଥିବ ଏବଂ ତାଙ୍କ ସହିତ ଯେଉଁ ତାଙ୍କ କୋର୍ ଟିମ୍, କିଏ ଜାଗୃତି ମ୍ୟାଡ଼ାମ୍, ଜିତୁ ମଙ୍ଗରାଜ, ଯେଉଁମାନେ ଟିମ୍, ସେମାନେ କେବେ ଛାଡ଼ିବେ ନାହିଁ ଯେ ସିନେମାଟା ଆମେ ସିନେମା ନ କରି ଛାଡ଼ିବୁ, ମୁଁ ଯେତିକି ଜାଣିଛି। ତେଣୁକରି ଛକି ଶୂନ ଏତିକି ହେବ, ଏଇ ଯେଉଁ ରଜରେ ଲୋକ ଦୋଳି ଖେଳିବେ, ପୋଡ଼ପିଠା ଖାଇବେ ଏବଂ ପାନ ଖାଇବେ, ବାଗୁଡ଼ି ଖେଳିବେ, ତା ସାଙ୍ଗରେ ସେଇ ଯେଉଁ ଗୀତଟି, ଆଜିର କଥା ଆଜି, କାଲିକି କିଏ ପଚାରେ, କାଲି କଥା କାଲି ବୁଝିବା। ଆଜି ସେ ଯେଉଁ ଅନୁଭବ ଗାଇଛନ୍ତି, ସେଇଟା ଅନୁଭବ ଗାଇଛନ୍ତି, ଆଶୀର୍ବାଦ ହେଉଛି ହ୍ୟୁମାନ୍ ସାଗରକୁ ସେ ସାନ ଭାଇ ଭଳିଆ ଦେଖନ୍ତି। ହ୍ୟୁମାନ୍ ସାଗର ସେ ଗୀତ ଗାଇବାର ଥିଲା, ତ ଅନୁଭବ ମହାନ୍ତି ଗାଇଛନ୍ତି, ତାଙ୍କ ଦେହରେ ହ୍ୟୁମାନ୍ ସାଗର ଅଛନ୍ତି, ନହେଲେ ଏମିତି ଗୀତ ହେଇନଥାନ୍ତା। ଅନୁଭବ ଆଗରୁ ବହୁତ ଗୀତ ଗାଇଛନ୍ତି, ହନୁମାନ ଚାଳିଶା, ଇଏ ସିଏ, କିନ୍ତୁ ଏ ଗୀତଟି ଜୀବନ୍ତ ହେଇପାରିଛି। ରଜଠୁ ଚାଲିବ, ଦଶହରାରେ ବି ନାଚ ହେବ ବାଳୁଙ୍ଗା ଟୋକା। ଅନୁଭବ ବି ଜଣେ ବାଳୁଙ୍ଗା ଟୋକା, କ'ଣ ସିନେମାରେ ବାଳୁଙ୍ଗା, ଓରିଜିନାଲ ଜୀବନରେ ଅନୁଭବ ମହାନ୍ତି ଜଣେ ସମସ୍ତଙ୍କୁ ଭଲ ବ୍ୟବହାର କରୁଥିବା ମଣିଷଟିଏ। ଆଉ ଯେଉଁ ଗଛଟେ ଆମ୍ବ ଭର୍ତ୍ତି, ଟେକା ତ ମାଡ଼ ହେବ, ଆଉ ଟେକାକୁ ସହିବା ଶକ୍ତି ଅନୁଭବ ମହାନ୍ତିଙ୍କର ଅଛି। ତେଣୁକରି ମୁଁ ଏତିକି ବିଶେଷ କରିବି ଯେ ମୋତେ ଡାକିଛନ୍ତି, ଜିତୁ ଭାଇ ଫୋନ୍ କଲେ ଯେ ମିଟୁ ମିଥୁନ ଆପଣଙ୍କୁ ଆସିବାକୁ ପଡ଼ିବ, ମୁଁ ଯେମିତି ହଉ ଆସିଛି। ଏବଂ ମୋର ଏଇ ପିକ୍ଚର ୱିଶେଷ ଯେ ରଜରେ ଧମାଲ କରୁ, ନିଶ୍ଚୟ ଧମାଲ କରିବ ଏବଂ ଛକି ଶୂନ ପକେଇଦେବ, ଛକି ଶୂନ ହିଟ୍ ହେବ।